ରାଜ୍ୟରେ ଆଜି 6116 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସଙ୍ଗରୋଧରୁ 3546 ଓ ସ୍ଥାନୀୟ ସଂକ୍ରମଣ 2570 ରହିଛି। ଖୋର୍ଦ୍ଧାରୁ ଆଜି ସର୍ବାଧିକ 875 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 3,49,691 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2776 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,59,60,172ରେ ପହଞ୍ଚିଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ସଙ୍ଗରୋଧ ନିୟମରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି 14 ଦିନ ପରିବର୍ତ୍ତେ ମାତ୍ର 7 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ପଡ଼ିବ। କିନ୍ତୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ନିକଟରେ କରୋନା ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର 2 ବୁନ୍ଦା ନେଇସାରିଥିବେ। ଢେଙ୍କାନାଳର ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ 56 ଟନ୍ ଅମ୍ଳଜାନ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ପଠାଯାଇଛି। ସେହିପରି ଶନିବାର ତେଲେଙ୍ଗାନା ରାଜ୍ୟକୁ ଏହି କାରଖାନା ପକ୍ଷରୁ 185 ଟନ୍ ଅମ୍ଳଜାନ 10ଟି ଟ୍ୟାଙ୍କର ଯୋଗେ ପଠାଯାଇଥିବା ଜଣାପଡ଼ିଛି। ରାଜ୍ୟର ଡାକ୍ତରଖାନାଗୁଡ଼ିକୁ ଓ ଅନ୍ୟ ରାଜ୍ୟକୁ ମଧ୍ୟ ଆହୁରି ଅମ୍ଳଜାନ ପଠାଇବା ପାଇଁ ପ୍ରସ୍ତୁତ ଚାଲିଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ କୁହାଯାଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ରାଜ୍ୟର 12ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା। ଶନିବାର ଭୁବନେଶ୍ୱର ତାପମାତ୍ରା 42.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି 42 ଡିଗ୍ରୀ ସହ ବୌଦ୍ଧ ଦ୍ୱିତୀୟରେ ଥିବାବେଳେ ସୋନପୁରରେ 41.8 ଡିଗ୍ରୀ, ବାରିପଦାରେ 41.6, ଟିଟିଲାଗଡ଼ ଓ ସମ୍ବଲପୁରରେ 41, ଝାରସୁଗୁଡ଼ାରେ 40.5, ଅନୁଗୁଳରେ 40.3, ତାଳଚେରରେ 40.1, ଭବାନୀପାଟଣା ଓ ନୟାଗଡ଼ରେ ପାରଦ 40 ଡିଗ୍ରୀ ସେଲସିୟସ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ କରିଥିଲା।